ରାୟଗଡା ଜିଲ୍ଲା ରେ ଲଜ୍ଜ୍ୟା। ଗାଁକୁ ଆମ୍ବୁଲାନ୍ସ ନ ଆସିପାରିବାରୁ ତିନି ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ିଲା 17 କିଲୋମିଟର। ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ରଘୁବାରି ପଞ୍ଚାୟତର ଉପାନ୍ତ ଅଞ୍ଚଳରେ। ଆଜି ସକାଳୁ 8ଟା ସମୟରେ ବୋରିଙ୍ଗପଦ ଗ୍ରାମର ଜନକ ମାଝୀଙ୍କ ପତ୍ନୀ ବୋଲେ ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିବା ବେଳେ ସେହିପରି ସେହି ଗ୍ରାମର ପରମିତା ମାଝୀ ଓ ରଣିତା ମାଝୀ ଏହି ଦୁଇ ଗର୍ଭବତୀ ମହିଳାଙ୍କୁ ରକ୍ତହୀନତା ଦେଖାଦେଇଥିଲା। ସେଠାକାର ଆଶାକର୍ମୀମାନେ 102 ଆମ୍ବୁଲାନ୍ସ ଖବର ଦେଇଥିଲେ, ହେଲେ ଆମ୍ବୁଲାନ୍ସ ସେହି ଗ୍ରାମକୁ ପହଞ୍ଚିଲା ନାହିଁ। ଉପାନ୍ତ ଅଞ୍ଚଳ ହୋଇଥିବାରୁ କୌଣସି ଗାଡ଼ି ବ୍ୟବସ୍ଥା ନ ହେବାରୁ ବାଧ୍ୟ ହୋଇ ଗର୍ଭବତୀ ମହିଳାମାନେ ଗର୍ଭ ଯନ୍ତ୍ରଣାରେ 17 କିଲୋମିଟର ଚାଲିବାକୁ ପଡ଼ିଥିଲା। 17 କିଲୋମିଟର ଚାଲି ଚାଲି ରଘୁବାରି ପଞ୍ଚାୟତରେ 4 ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ସେମାନଙ୍କୁ ଅମ୍ବାଦୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ପଦର ବିଲାମଦଣି ଉମ୍ବେର ବହୁତ ପ୍ରୋବ୍ଲେମ୍ କରୁଛନ୍ ଆଜ୍ଞା। ଗାଡ଼ି ଫୋନ୍ କରି ଦେଖିଲୁ ଆମ୍ବୁଲାନ୍ସକୁ, ଆସିନାହିଁ। ଆର୍ ପେସେଣ୍ଟ ଦୁଇଟା ବୁଲେଟ୍ ନାହିଁ ଯେ ଗୋଟେ ପେସେଣ୍ଟକେ ବହୁତ ପେନ୍ ହଉଛେ, ସେ ପେସେଣ୍ଟ ପାଇଁ ମା ଗୃହକେ ନେବା ପାଇଁ ଫୋନ୍ କରି ଦେଖିଲୁ, ଗାଡ଼ି ଆସିନାହିଁ। ଆମର ଗାଁରେ ରାସ୍ତା ନାହିଁ କି ରୋଡ଼ ନାହିଁ, କିଛି ନାହିଁ, ବହୁତ ଆମକେ ହଇରାଣ କରୁଛନ୍। ଆଶା ମନେ ହେଇଛ ଗାଡ଼ି ଟିକେ ଫୋନ୍ କରି ନାଇଁ ପାରବାର୍ କି ପେସେଣ୍ଟକେ ନେଇ ନାଇଁ ପାରବାର୍ ବୋଲି ଆମକେ ଗାଁ ଲୋକମାନେ ବି ବହୁତ କହୁଛନ୍, ବହୁତ ଗାଲି କରୁଛନ୍ ଯେ ବୋଇକିନା ନେମୁ କି, ରାସ୍ତା ନାହିଁ, ରୋଡ଼ ନାହିଁ, ହେତେ ଦୁରିଆରୁ ଅଟୋ ଚାଲିକିନା ସେନେ ବସେଇ ସେନେ ଇନେ ଧରିକିନା ହାତ ମନେ ବି ଧରି ଧରି ବାଟେ ଘାଟେ ବସେଇକିନା ଆନୁଛୁ। ହେତ୍କି ଦୁରିଆ କେତେ କିଲୋମିଟର, 17 କିଲୋମିଟର ପେସେଣ୍ଟ ମନକେ ଚଲେଇ କର ରଘୁବାରୁ ପଞ୍ଚାୟତକୁ ଆଣିଛୁ।
ଗର୍ଭବତୀ ମହିଳା ବୋଲେ ମାଝୀକୁ ମା ଗୃହରେ ଭର୍ତ୍ତି କରାଯାଇଥିବା ବେଳେ ପରମିତା ମାଝୀ ଓ ରଣିତା ମାଝୀକୁ ମଧ୍ୟ ଗୃହରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବ ବୋଲି ଉଭୟ ମହିଳାମାନେ ସୁସ୍ଥ ଥିବା ଡକ୍ଟର ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।